ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ। ଆଜିର ଏଇ ନୂଆ ବିଷୟ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ଏନ୍ତା ଗୋଟେ ବହୁତ ବଡ଼ ଦେଶପ୍ରେମୀ, ବହୁତ ବଡ଼ ପଣ୍ଡିତ ବିଷୟରେ ମୁଁ କହିବାକୁ ଚାହୁଁଛି। ସେ ବେଦଜ୍ଞ ହେବା ସତ୍ତ୍ୱେ ସେ ଗୋଟେ ବହୁତ ବଡ଼ ଦେଶପ୍ରେମୀ ଓ ଦେଶ ଲାଗି ବଳିଦାନ ଦେଇଛନ୍ତି। ସେ ହେଉଛନ୍ତି ଭଗତ ସିଂଙ୍କର ମଧ୍ୟ ଗୁରୁ। କିଏ? ରାମପ୍ରସାଦ ବିସ୍ମିଲ। ସେ ଗୋଟେ ବହୁତ ବଡ଼ କ୍ରାନ୍ତିକାରୀ, ଯିଏକି କ'ଣ ତାର ତୁଳନା କରାଯାଇପାରିବ ନାହିଁ। କାହିଁକି ନା ଭଗତ ସିଂ ମଧ୍ୟ ଗୁରୁ ଭାବୁଥିଲେ ଓ ଭଗତ ସିଂ ମଧ୍ୟ ତାଙ୍କର ବହୁତ ପ୍ରଶଂସା କରିଛନ୍ତି। ସେ ଏପରି ତାଙ୍କର ଭିତରେ ଏପରି ଟ୍ୟାଲେଣ୍ଟ ଥିଲା, ସେ ଯେଉଁ ସ୍ଥାନରେ ଭାଷଣ ଦେଉଥିଲେ ସମସ୍ତ ପୁଅ ଝିଅମାନେ ଆଚମ୍ବିତ ହେଇଯାଉଥିଲେ। ସମସ୍ତଙ୍କର ପ୍ରତି ଦେଶ ପ୍ରତି ଏତିକି ଏପରି ଭାବରେ ପ୍ରେମ ଜାଗୃତ କରିଦେଉଥିଲେ। ତାଙ୍କର ସ୍କିଲ୍ ଏପରି ଭାବରେ ଥିଲା, ମୁଁ କେବେ ମଧ୍ୟ କଳନା କରିପାରିବି ନାହିଁ। ଏପରି ତାଙ୍କର ନେତୃତ୍ୱ ଥିଲା, ଓହୋ ଆଶ୍ଚର୍ଯ୍ୟଜନକ। ଭଗତ ସିଂ ଏପରି ତାରିଫ କରୁଛନ୍ତି କାହାର? ପଣ୍ଡିତ ରାମପ୍ରସାଦ ବିସ୍ମିଲ। ପଣ୍ଡିତ କହିବାର ଅର୍ଥ ସେ ବେଦ ଉପନିଷଦ ଦର୍ଶନ ପଢ଼ିଥିଲେ, ସେଥିପାଇଁ ତାହାକୁ ପଣ୍ଡିତ କୁହାଯାଏ। ରାମପ୍ରସାଦ ବିସ୍ମିଲଙ୍କର ନେତୃତ୍ୱରେ ଥିଲେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଖଦେବ। କାହିଁକିନା ତାଙ୍କର ଭିତରେ ଏପରି ଗୋଟେ ନେତୃତ୍ୱ ନେବାର ଶକ୍ତି ଥିଲା, ଏପରି ବଳବାନ, ଏପରି ନୀତିଜ୍ଞ ଥିଲେ। ତାଙ୍କର ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଶିକ୍ଷା ମିଳିବ। ତ ଚାଲନ୍ତୁ ଆରମ୍ଭ କରିବା। ସେ 11 ଜୁନ 1897ରେ ଶାହଜାହାନପୁରରେ ଜନ୍ମଗ୍ରହଣ କରିଥିଲେ। ପରେ ସେ ରହୁଥିଲେ ଗ୍ୱାଲିୟର ଠାରେ। ତ ତାଙ୍କର ଗ୍ୱାଲିୟର ଗ୍ରାମ ଏପରି ଭାବରେ କ୍ରାନ୍ତିକାରୀର ଗ୍ରାମ ଥିଲା, ସେହି ସ୍ଥାନକୁ ବ୍ରିଟିଶମାନେ ଯିବାକୁ ବହୁତ ଡରୁଥିଲେ। କାହିଁକିନା ତାଙ୍କର ଗ୍ରାମର ସମସ୍ତେ ଯୋଦ୍ଧା ଥିଲେ। ସେହି ଯୋଦ୍ଧାମାନଙ୍କ ପାଖକୁ ଯାଇକି ଲଢ଼େଇ କରିବା ମଧ୍ୟ ବ୍ରିଟିଶମାନଙ୍କୁ ଡର ଲାଗୁଥିଲା। ସେ ଏପରି ମହାନ ନେତୃତ୍ୱବାନ ଥିଲେ। ସେ ଯେତେବେଳେ ଛୋଟ ସମୟ ଥିଲା ତାଙ୍କର, ସେତେବେଳେ ସେ ଦୁଷ୍ଟ ଥିଲେ, ସେ ବହୁତ ଚଗଲାମି କରୁଥିଲେ ଓ ତାଙ୍କର ବହୁତ ମାରଧଡ଼ ଇତ୍ୟାଦି ତାଙ୍କର କୁକାର୍ଯ୍ୟମାନ କରୁଥିଲେ। କିନ୍ତୁ ଯେତେବେଳେ ସେ ସୋମଦେବ ମହାରାଜଙ୍କ ସହିତ ଭେଟ ହେଲେ, କିଏ ସୋମଦେବ ମହାରାଜ? ଆର୍ଯ୍ୟ ସମାଜର ଗୋଟେ ପଣ୍ଡିତ। ତାଙ୍କର ସହିତ ରାମପ୍ରସାଦ ବିସ୍ମିଲ ଭେଟ ହେବାର ଦ୍ୱାରା ତାଙ୍କର ଜୀବନ ପରିବର୍ତ୍ତନ ହେଇଯାଇଥିଲା। କାହିଁକିନା ସେ ଯେତେବେଳେ ଛୋଟ ଥିଲେ, ଦିନକୁ 50ରୁ 60 ସିଗାରେଟ୍ ପିଉଥିଲେ। ସେ ଏପରି ତାଙ୍କର ଚରିତ୍ର ହୋଇଯାଇଥିଲା, ଖରାପ ପିଲାଙ୍କ ସହିତ, ଖରାପ ପୁଅ ଝିଅମାନଙ୍କ ସହିତ କଥାବାର୍ତ୍ତା ହେଇକି, ସାଙ୍ଗସାଥି ହୋଇକି ତାଙ୍କର ଜୀବନକୁ ବର୍ବାଦ କରିଦେଇଥିଲେ। ସୋମରାଜ ମହାରାଜଙ୍କ ସହିତ ମିଳିଲେ ଓ ତାଙ୍କର ନେତୃତ୍ୱରେ ଆସିଲେ, ସେତେବେଳେ ସୋମଦେବ ମହାରାଜ ତାଙ୍କୁ ବୁଝାଇଲେ ଓ ସତ୍ୟାର୍ଥ ପ୍ରକାଶ ତାଙ୍କୁ ପଢ଼ିବାକୁ ଦେଲେ। ତ ସେ ସୋମଦେବ ମହାରାଜଙ୍କ ଠାରୁ ଇତ୍ୟାଦି ଶିକ୍ଷା ଗ୍ରହଣ କଲେ ଚରିତ୍ରବାନ ହେବାର ଓ ସତ୍ୟାର୍ଥ ପ୍ରକାଶ ସେ ପଢ଼ିଲେ। ଓ ଯେତେବେଳେ ସୋମଦେବ ମହାରାଜଙ୍କର ନେତୃତ୍ୱରେ ଆସିଲେ, ସେତେବେଳେ ତାଙ୍କର ଜୀବନ ପରିବର୍ତ୍ତନ ହେଲା ଓ ସେ ସେତେବେଳେ ପ୍ରତିଜ୍ଞା କଲେ ଯେ ମୁଁ ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିମି, ଯେତେବେଳେ ପର୍ଯ୍ୟନ୍ତ ମୋର ଜୀବନ ଥିବ, ସେତେବେଳେ ପର୍ଯ୍ୟନ୍ତ ମୁଁ ଆସନ ପ୍ରାଣାୟାମ କରୁଥିବି ଓ ସତ୍ୟ ଧର୍ମ ନ୍ୟାୟ ପଥରେ ଯିବି ଓ ଆଜି ଦିନଠାରୁ ମୁଁ କେବେ ମଧ୍ୟ ସିଗାରେଟ୍ ପିଇବି ନାହିଁ ଓ ଅନ୍ୟ ଅତ୍ୟାଚାର ଦୁର୍ନୀତି କୌଣସି କର୍ମ ମଧ୍ୟ ମୁଁ କରିବି ନାହିଁ। ଆଜି ସ୍ଥାନ ସବୁ ଛାଡ଼ିଦେଲି ଓ ମୁଁ ସତ୍ ପଥରେ ଅଗ୍ରଣୀ ହେବି ଓ ମୋ ଦେଶ ସମାଜ ଜାତି ଲାଗି କିଛି କରିବି, ନେତୃତ୍ୱ ନେଲେ। ତାପରେ 2 ନମ୍ବରରେ ହେଲା, ସେ ତାଙ୍କର ନେତୃତ୍ୱ ନେବାର ସଂକଳ୍ପ କଲେ ଯେ ମୁଁ ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିମି, ଏହି ସ୍ଥାନରୁ ଯଦି ବ୍ରିଟିଶମାନଙ୍କୁ ମୁଁ ବିତାଡ଼ିତ କରି ନ ଦେଇଛି, ସେତେବେଳେ ପର୍ଯ୍ୟନ୍ତ ମୋତେ କେବେ ମଧ୍ୟ ଶାନ୍ତି ମିଳିବ ନାହିଁ। ଓ ଆଜି ତାର ମୁଁ ପ୍ରତିଜ୍ଞା କରୁଛି, ବ୍ରିଟିଶମାନଙ୍କୁ ଏହି ଭାରତବର୍ଷରୁ ନ ବିତାଡ଼ିତ କରିବା ପର୍ଯ୍ୟନ୍ତ ମୁଁ କେବେ ମଧ୍ୟ ଶାନ୍ତି ପାଇପାରିବି ନାହିଁ ଓ ତାଙ୍କୁ ବିତାଡ଼ିତ କରିବା ପାଇଁ ହିଁ ମୁଁ ସଦା ସର୍ବଦା ଚେଷ୍ଟା କରିବି। ଓ ଆଉ ଗୋଟେ କ'ଣ, ସେ ତ ଯୋଦ୍ଧା ଥିଲେ ପଣ୍ଡିତ, କାହିଁକି ସେ ବେଦଜ୍ଞ ଥିଲେ। ତ ବେଦଜ୍ଞର ଅର୍ଥ ସେ ବେଦକେ ଜାଣିଥିଲେ, ଉପନିଷଦ ମଧ୍ୟ ପଢ଼ିଥିଲେ। ଓ ତାଙ୍କର ପ୍ରତିଜ୍ଞା କିପରି ଥିଲା ପୁଣି ଶୁଣନ୍ତୁ। ସେ କହୁଥିଲେ କ'ଣ, ମୁଁ ସନ୍ଧ୍ୟା ଓ ସକାଳରେ ଯୋଗ ଆସନ ପ୍ରାଣାୟାମ କରିବି ଓ ପ୍ରଭୁଙ୍କର ଧ୍ୟାନ ମଧ୍ୟ କରିବି, ବେଦ ଉପନିଷଦ ମଧ୍ୟ ପଢ଼ିବି। ତାର ଟାଇମ୍ ତାପରେ ଯେତିକି ଟାଇମ୍ ରହିବ ତାହା ମୋର ପୂର୍ଣ୍ଣ ଟାଇମ୍ ଦେଶ ସମାଜର ଲାଗି ହିଁ ଲାଗିବ, କିନ୍ତୁ ମୁଁ ଈଶ୍ୱରଙ୍କର ଧ୍ୟାନ ଉପାସନା ଓ ବେଦ ଉପନିଷଦ ପଢ଼ିବା ଛାଡ଼ିବି ନାହିଁ। ସକାଳ ଆଉ ସନ୍ଧ୍ୟାରେ ଏହା କରିବି ଓ ମଝିରେ ଯେକୌଣସି ଟାଇମ୍ ଯେତେ ରହୁଛି 18ରୁ 14 ଘଣ୍ଟା, ସେତିକି ସମୟ ମୁଁ ଦେଶ ସମାଜର ଲାଗି ଯୁଦ୍ଧରେ ମୋର ବ୍ରିଟିଶମାନଙ୍କୁ ଖେଦିବାରେ ସମୟ ଦେବି। ତାପରେ ସେ ଯେତେବେଳେ ସିଗାରେଟ୍ ଛାଡ଼ିଦେଲେ, ସେତେବେଳେ ପ୍ରତିଜ୍ଞା କଲେ, ସେତେବେଳେ ଏତିକି ବଡ଼ ମହାନ ହେଇଗଲେ ଯେ ସମସ୍ତ ଲୋକମାନେ ଆଚମ୍ବିତ ହୋଇଗଲେ। କାହିଁକିନା ସେ ରାତିରେ ମଧ୍ୟ ଖଟା ଓ ଖାଦ୍ୟ ଲୁଣ ମଧ୍ୟ ଛାଡ଼ି ଦେଇଥିଲେ। କାହିଁକିନା ଲୁଣ ଓ ଖଟା ଖାଇବା ଦ୍ୱାରା ଆମର ଗୁପ୍ତ ରୋଗ ହୋଇଥାଏ। ଗୁପ୍ତ ରୋଗ ଅର୍ଥାତ୍ ଧାତୁର କିଛି ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ ସେ ଖଟା ଓ ଲୁଣକୁ ଛାଡ଼ି ଦେଇଥିଲେ, ରାତି ସମୟରେ ଖାଉନଥିଲେ। ତ ତାଙ୍କର ଚରିତ୍ର ଏପରି ଭାବରେ ଥିଲା ଆଉ ସେ ଏପରି ନୀତିଜ୍ଞ ଥିଲେ। ଏହାଙ୍କର ଜୀବନୀରୁ ଏସବୁ କିଛି ଶିକ୍ଷା ମିଳିଲା। ତ ଆପଣମାନେ ଏହାଙ୍କର ଏହି ଜୀବନୀରେ ସେ ଦେଖନ୍ତୁ କେତେ ଖରାପ ଥିଲେ ଓ ବହୁତ ଭଲ ହେଇଗଲେ। ତ ଖରାପ ନୁ ବହୁତ ଖରାପ ନୁ ବହୁତ ଭଲ ହେବାଟା ବହୁତ ବଡ଼ ଜିନିଷ, ଆଉ ଭଲ ନୁ ପୁରା ଭଲ ହେବାଟା ଏତ୍କି ବଡ଼ ଜିନିଷ ନୁହେଁ। ବହୁତ ଖରାପ ନୁ ବହୁତ ଭଲ ହେବାଟା ସବୁଥିରୁ ବଡ଼ ଜିନିଷ। ଦେଖୁନ୍ କେତେ ବହୁତ ଖରାପ ନୁ ବହୁତ ଭଲ ହେଇଗଲେ। ସେଥିର୍ଲାଗି ମୋର ଦୋସ୍ତ, ମୋର ପ୍ୟାରା ଭାଇ ବହେନ ସମସ୍ତେ ଯେତ୍କି ମଧ୍ୟ ଖରାପ ଅଛୁ, ଆମେ ନିଶ୍ଚିତ ଭାବରେ ଭଲ ହୋଇପାରିବା। ଆମର ଏତ୍କି ଶକ୍ତି ଅଛି, କାହିଁକିନା ରାମପ୍ରସାଦ ବିସ୍ମିଲ ବଦଲି ପାରିଲେ ତ ଆମେ ମଧ୍ୟ ବଦଲି ପାରିବା। ତ ଏହି ପ୍ରତିଜ୍ଞା କରନ୍ତୁ, ଆପଣମାନେ ମଧ୍ୟ ନିଶ୍ଚିତ ବଦଲି ପାରିବେ।
ଓ ଯେତେବେଳେ ତାଙ୍କୁ ମୃତ୍ୟୁଦଣ୍ଡ ଦେବାର ଥିଲା, ସେତେବେଳେ ମୁଁ ଆସିଲେ ବ୍ରିଟିଶ ମାନେ, ଦେଖିଲେ ରାମପ୍ରସାଦ ବିସ୍ମିଲ ସେ ବ୍ୟାୟାମ, ଆସନ, ପ୍ରାଣାୟାମ କରୁଛନ୍ତି। ତ ତୁମେ କାହିଁକି କରୁଛ? ଇହାଦେ ତ ତୁମେ ମରିବ, ତୁମକୁ ମୃତ୍ୟୁଦଣ୍ଡ ଦିଆହେବ, ତ କାହିଁକି କରୁଛ? ତୁମର ଲାଭ କ'ଣ ଦେବ କହିଲେ। ସେତେବେଳେ କହିଲେ କିଏ? ରାମପ୍ରସାଦ ବିସ୍ମିଲ, ମୁଁ କାହିଁକି କରୁଛି ମୁଁ ଜାଣିଛି, କାହିଁକି ନା ମୁଁ ଏଇ ଜନ୍ମରେ ଯଦି ମୁଁ ଆସନ ପ୍ରାଣାୟାମ କରିଥିବି, ଅଧିକ ତାକତବର ହୋଇକି ଆରେ ଜନ୍ମରେ ମୁଁ ଜନ୍ମ ନେବି ଓ ବ୍ରିଟିଶମାନଙ୍କୁ ଆମର ଏଇ ଭାରତବର୍ଷରୁ ମୁଁ ତାଙ୍କୁ ପୁଣି ବିତାଡ଼ିତ କରିବି ଓ ମୋର ଦେଶ, ସମାଜ, ଜାତି ଲାଗି ପୁଣି କାର୍ଯ୍ୟ କରିବି। ସେଥିପାଇଁ ମୋର ଏଇ ପୁଣ୍ୟ କର୍ମ କରୁଛି, ଯାହା ଆରେ ଜନ୍ମରେ ମୋତେ ଆଉ ବଳବାନ, ଶକ୍ତିବାନ ଓ ନୀତିଜ୍ଞ, ଗୁଣଜ୍ଞ କରିକି ଜନ୍ମ ନେବି ଓ ଆଉ ସମସ୍ତଙ୍କୁ ବ୍ରିଟିଶମାନଙ୍କୁ ଏଇ ଭାରତବର୍ଷରୁ ବିତାଡ଼ିତ କରିବା ମୋର ଏକମାତ୍ର ଲକ୍ଷ୍ୟ। ଓ ମୁଁ ଯେତେବେଳେ
ସୋମଦେବ ମହାରାଜ
ମହାରାଜଙ୍କ ସହିତ ଭେଟ ହୋଇଥିଲେ, ସେତେବେଳେ ମୁଁ ପ୍ରତିଜ୍ଞା କରିଥିଲି, ମୁଁ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଯିବ ଓ ସେତେ ଦିନ ପର୍ଯ୍ୟନ୍ତ ମୁଁ ଯୋଗ, ଆସନ, ପ୍ରାଣାୟାମ କରୁଥିବି ଓ ଈଶ୍ୱରଙ୍କର ଧ୍ୟାନ ଉପାସନା କରୁଥିବି। ସେଥିପାଇଁ ମୁଁ ଆଜି ମଧ୍ୟ ମୋର ପ୍ରତିଜ୍ଞାକୁ ପୂରଣ କରିବା ପାଇଁ କାମରେ ଲାଗିଛି ଓ ମୋର ଆସନ ପ୍ରାଣାୟାମ କରୁଛି। ତ ଦେଖନ୍ତୁ, ସେ ରାମପ୍ରସାଦ ବିସ୍ମିଲଙ୍କର ନିଷ୍ଠା ଥିଲା କେତେ, ତାଙ୍କର ପ୍ରତିଜ୍ଞା ପୂର୍ଣ୍ଣ କରିବାରେ ତାଙ୍କର ଦକ୍ଷତା ଥିଲା ଓ କେତେ ତାଙ୍କର ପ୍ରତିଜ୍ଞାକୁ ସେ ପୂର୍ଣ୍ଣ କରିଛନ୍ତି। କିପରି ଭାବରେ ମରବାର ଅଛି, ତାଙ୍କର ମୃତ୍ୟୁ ଆସିଲାଣି, ପୁଣି ସେ ଆସନ ପ୍ରାଣାୟାମ କରୁଛନ୍ତି, କାହିଁକିନା ତାଙ୍କର ପ୍ରତିଜ୍ଞା ପୂରଣ କରିବା ପାଇଁ, ତାଙ୍କର ପ୍ରତିଜ୍ଞାକୁ ଖାଲି ଯାଇ ନ ଦେବା ପାଇଁ। ଠିକ୍ ସେହିପରି ଆମେମାନେ ମଧ୍ୟ ଯେଉଁ ପ୍ରତିଜ୍ଞା କରିବା ତାହା ନିଶ୍ଚିତ ଭାବରେ ପୂରଣ କରିବା ଉଚିତ। ଓ ଏପରି ଶିକ୍ଷା ଆମକୁ ଆମର ରାମପ୍ରସାଦ ବିସ୍ମିଲ ଦେଉଛନ୍ତି, ତାହାକୁ ମାନି ଚଲିଲେ ଆମକୁ ମଧ୍ୟ ଲୋକମାନେ ସମସ୍ତେ ସ୍ମରଣ କରିବ ଓ ଆମକୁ ମଧ୍ୟ ଏପରି ଭାବରେ ସୁନାମ ମିଳିବ ଓ ସୁନାମ ଅର୍ଜନ କରିପାରିବା। ସେଥିପାଇଁ ଆପଣମାନେ ମଧ୍ୟ ଏପରି ରାମପ୍ରସାଦ ବିସ୍ମିଲଙ୍କର ଜୀବନୀରୁ ଆମେମାନେ ସମସ୍ତେ ଶିଖିକି ସେହି କାର୍ଯ୍ୟକୁ କରିଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ।
ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଜରୁର କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେତେବେଳେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।